ଭୁବନେଶ୍ୱର ଆସି ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନରେ କିଛି ସମୟର ବିଶ୍ରାମ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ କରୁଛନ୍ତି ଏବଂ ତା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ଅତିଥି ଭବନରୁ ବିଧାନସଭା ସେ ଯିବେ। ବିଜେଡିର ସାଂସଦ ଆଉ ବିଧାୟକମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ବିଧାନସଭାରେ ରହିଛି। ପରବର୍ତ୍ତୀ ସମୟରେ ସେ ପୁଣି ଫେରିବେ ରାଜ୍ୟ ଅତିଥି ଭବନକୁ, ଯେଉଁଠି ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ବିଧାନସଭା ପରିସରରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ହରିହର, ଏବେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି, କିଛି ସମୟର ରିଫ୍ରେଶମେଣ୍ଟ ରହିଛି ଏବଂ ଆଉ କିଛି ସମୟ ଭିତରେ ହିଁ ବିଧାନସଭାରେ ବୋଧହୁଏ ପହଞ୍ଚିଯିବେ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବେ, ସବୁ ଯେଉଁ ଏମଏଲଏ ଏମପିଜ୍ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ସେଠି ପ୍ରସ୍ତୁତ ଥିବେ ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ରାଜ୍ୟ ଅତିଥି ଭବନରେ ବିଶ୍ରାମ ନେଉଛନ୍ତି। କିଛି ସମୟ ପରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ। ଓଡ଼ିଶା ବିଧାନସଭାର କନଫରେନ୍ସ ହଲ୍ରେ ବିଜେଡି ବିଧାୟକ ସାଂସଦମାନଙ୍କ ସହିତ ଏକ ସାକ୍ଷାତ ଆଲୋଚନା ହେବ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ବିଧାନସଭାର କନଫରେନ୍ସ ହଲ୍ ସମ୍ମୁଖରେ ଯେଉଁ ଅଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅର୍ଥାତ୍ ଅର୍ଥ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ପିନାକୀ ମିଶ୍ର ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଏ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଏବଂ ତାପରେ ପରେ ବିଧାନସଭାର ଯେଉଁ କନଫରେନ୍ସ ହଲ୍ରେ ତାଙ୍କର ବୈଠକ ଆଲୋଚନା ହେବ। ଆପଣ ଜାଣିଥିବେ ଯେ 2000ରୁ 2009 ପର୍ଯ୍ୟନ୍ତ ସେ ଏଠି ବିଧାୟିକା ଥିଲେ। ବିଧାନସଭାରେ ତାଙ୍କର ଅଭିଜ୍ଞତା ଥିଲା। ଏ ବିଧାନସଭା ହିଁ ତାଙ୍କୁ ପରିଚୟ ଦେଇଛି ଏବଂ ଏ ବିଧାନସଭାରେ ସେ 2007ରେ ଶ୍ରେଷ୍ଠ ବିଧାୟିକାର ମଧ୍ୟ ମାନ୍ୟତା ପାଇଥିଲେ ଏବଂ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ 2000ରୁ 2004 ମନ୍ତ୍ରୀ ମଧ୍ୟ ଥିଲେ। ତ ଏ ବିଧାନସଭା ହିଁ ତାଙ୍କୁ ପରିଚୟ ଦେଇଛି, ଓଡ଼ିଶାରେ, ଦେଶରେ ତାଙ୍କୁ ପରିଚୟ ଦେଇଛି। କାରଣ ସେ ବିଧାୟିକା ଥିଲେ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଲେ ମଧ୍ୟ ବିଧାନସଭାର ଆଜି ଯେଉଁଠିକି ସେ ଆସିବେ, ଯେଉଁଠି ସେ ଆଲୋଚନା କରିବେ ବିଜେଡି ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ, ସେଇଠିକି ଦିନେ ସେ ଆସୁଥିଲେ ଏବଂ ବିଧାନସଭାର ଗୃହରେ ବସିକି ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଅନେକ ସମସ୍ୟା ଉଠାଉଥିଲେ, ମୟୂରଭଞ୍ଜର ସ୍ୱାର୍ଥ ସମ୍ପର୍କିତ ଅନେକ ସମସ୍ୟା କଥା ଉଠାଉଥିଲେ ବିଧାନସଭାରେ। ଆଜି ସେଇ ବିଧାନସଭାକୁ ସେ ଆସିବେ ଏବଂ ସେ ଦେଶର ସର୍ବୋଚ୍ଚ ଯେଉଁ ପଦବୀ ଅଛି, ଗଣତନ୍ତ୍ରର ଯେଉଁ ସର୍ବୋଚ୍ଚ ପଦବୀ ଅଛି, ରାଷ୍ଟ୍ରପତି ଭଳି ପଦବୀ ପାଇଁ ସେ ନିର୍ବାଚିତ ହେବାକୁ ଯାଉଛନ୍ତି। ଏବଂ ସେଥିପାଇଁ ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଅଛି, କିଛି ସମୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଥିଲେ, ତାପରେ ରାଜ୍ୟ ଅତିଥି ଭବନକୁ ଆସିଛନ୍ତି। ରାଜ୍ୟ ଅତିଥି ଭବନ ପରେ ବିଧାନସଭାକୁ ଆସିବେ। ବିଧାନସଭାରେ ବିଜେଡି ବିଧାୟକ ସାଂସଦ ମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ସମର୍ଥନ ମାଗିବେ ଏବଂ ତାପରେ ପୁଣି ଅତିଥି ଭବନ ଯିବେ। ଅତିଥି ଭବନରେ ବିଜେପି ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ତାପରେ ନବୀନ ନିବାସ ଯିବେ, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବେ। ଆପଣ ଜାଣିଥିବେ ଯେ ଯଦିଓ ସେ ଏନଡିଏର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏନଡିଏର ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ବିଜେଡି ସମର୍ଥନ କରୁଛି, ବିଜେଡି ଅଣ୍ଟା ଭିଡ଼ିଛି କେମିତି ତାଙ୍କୁ ଅଧିକ ଭୋଟ ମିଳିବ, ଯେଉଁଥିପାଇଁ ବିଜେଡିର ବିଧାୟକମାନେ ଯାଇକି କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ମାଟିର ଝିଅ, ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ଜଣେ ମହିଳା, ଆଦିବାସୀ ମହିଳା, ତାଙ୍କୁ ଭୋଟ ଦିଅନ୍ତୁ। ଓଡ଼ିଶାର ପ୍ରତ୍ୟେକ ଭୋଟ କେମିତି ତାଙ୍କୁ ପଡ଼ିବ, ସେଥିପାଇଁ ବିଜେଡିର ସୁପ୍ରିମୋ ମଧ୍ୟ ପ୍ରୟାସ କରିଛନ୍ତି। କୋଉଠି ନା କୋଉଠି ଆପଣ ଜାଣିଥିବେ, 2012ରେ ଯେତେବେଳେ ପିଏ ସାଙ୍ଗମାକୁ ପ୍ରାର୍ଥୀ କରିଥିଲେ, ଜଣେ ଟ୍ରାଇବାଲ ଚେହେରାକୁ ପ୍ରାର୍ଥୀ କରିଥିଲା ବିଜେଡି, ସେତେବେଳେ ବିଜେପି ସମର୍ଥନ କରିଥିଲା ଏବଂ ବିଜେପି ଏଥର ପ୍ରାର୍ଥୀ କରିଛି ଦ୍ରୌପଦୀ ମୁର୍ମୁକୁ, ଟ୍ରାଇବାଲ ଚେହେରା, ତାଙ୍କୁ ସମର୍ଥନ କରିଛନ୍ତି ବିଜେଡି, ବିଜେଡି ସମର୍ଥନ କରୁଛି। ଏବଂ ପିଏ ସାଙ୍ଗମା ଯେତେବେଳେ 2012ରେ ପ୍ରାର୍ଥୀ ହେଇଥିଲେ, ବିଜେଡି ଯେତେବେଳେ ତାଙ୍କୁ ସମର୍ଥନ, ବିଜେଡି ଯେତେବେଳେ ପ୍ରାର୍ଥୀ କରିଥିଲା ପିଏ ସାଙ୍ଗମାକୁ ଏବଂ ସେ ରାଷ୍ଟ୍ରପତି ସେତେବେଳେ ଯେ ଜିତିଥିଲେ ପ୍ରଣବ ମୁଖାର୍ଜୀ ତାଙ୍କ ବିରୋଧରେ ଲଢ଼ିଥିଲେ ଏବଂ ପିଏ ସାଙ୍ଗମା ମଧ୍ୟ ଓଡ଼ିଶା ଆସିକି ଯେଭଳି ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ସ୍ୱାଗତ କରାଯାଇଥିଲା, ଓଡ଼ିଶାରେ ମଧ୍ୟ ଠିକ୍ ସେଭଳି ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମାଟିର ଝିଅ ହୋଇଥିବାରୁ ତାଙ୍କୁ ଅଧିକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆଜି କରାଯାଇଥିଲା। ଏବଂ ବର୍ତ୍ତମାନ କିଛି ସମୟ ପରେ ବିଧାନସଭାରେ ପହଞ୍ଚିବେ। ବିଜେଡିର ସମର୍ଥନ ତ ତାଙ୍କୁ ମିଳିଛି, କିନ୍ତୁ ଔପଚାରିକତା ଦୃଷ୍ଟିରୁ ସେ ଆସିକି ଯେଉଁ କର୍ସି କଲ୍ କରିବେ ଏବଂ ଆଲୋଚନା କରିବେ ଯେ କିଭଳି ଭାବରେ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଜଣେ ରାଷ୍ଟ୍ରପତି ହେଲା ପରେ।
ତ ହରିହର, ସବୁ ସାଂସଦ, ସବୁ ବିଧାୟକ ବିଜୁ ଜନତା ଦଳର ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, ଯିଏକି ଆଲୋଚନା କରିବେ। ସମସ୍ତେ ଉପସ୍ଥିତ ଅଛନ୍ତି ନା ନାହିଁ କିଛି ନିର୍ଦ୍ଦିଷ୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ଅଧିକାଂଶ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ଅଛନ୍ତି। ସମସ୍ତେ କନଫରେନ୍ସ ହଲ୍ରେ ଅପେକ୍ଷା କରିଛନ୍ତି। କେବଳ କିଛି ଜଣ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବିଧାନସଭାରେ ଉପସ୍ଥିତ ଅଛନ୍ତି। ଅନ୍ୟ ସମସ୍ତେ କନଫରେନ୍ସ ହଲ୍ରେ ବସି ସାରିଛନ୍ତି। କେବଳ ଅପେକ୍ଷା, କେତେବେଳେ ଆସି ପହଞ୍ଚିବେ ଏବଂ କିଛି ସମୟ ଭିତରେ ସେ ରାଜ୍ୟ ଅତିଥି ଭବନରୁ ବାହାରିବେ, ବିଧାନସଭାରେ ପହଞ୍ଚିବେ। ବିଧାନସଭା ତାଙ୍କ ପାଇଁ ନୂଆ ନୁହେଁ। 2000ରୁ 2009 ଏଇ ବିଧାନସଭାକୁ ଆସିକି ସେ ବିଧାନସଭା ଗୃହରେ ବସିକି ରାଜ୍ୟର ସମସ୍ୟା କଥା, ମୟୂରଭଞ୍ଜ ଜିଲ୍ଲାର ସମସ୍ୟା କଥା, ଆଦିବାସୀମାନଙ୍କ ସମସ୍ୟା କଥା ବିଧାନସଭାରେ ଉପସ୍ଥାପନ କରିଛନ୍ତି। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ଥିଲେ 2000 2004, ପରିବହନ ବିଭାଗର ମନ୍ତ୍ରୀ ଥିଲେ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଭାବେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥିଲେ। ଅଭିଜ୍ଞତା ଢେର ଅଧିକ ଅଛି। ଦୁଇଥରର ବିଧାୟକ, ମନ୍ତ୍ରୀ, ଜଣେ କାଉନସିଲରରୁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ରାଜ୍ୟପାଳ ଭାବେ 6 ବର୍ଷ ଝାଡ଼ଖଣ୍ଡରେ କାମ। ଏ ଯେ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦବୀ ପାଇଁ ସେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି ଏବଂ ଯାହା ସମର୍ଥନ ତାଙ୍କୁ ମିଳୁଛି ଯେ ଅକାଳୀ ଦଳ ସମର୍ଥନ କରୁଛନ୍ତି, ଅନ୍ୟ ଦଳମାନେ ସମର୍ଥନ କରୁଛନ୍ତି, ତ ସେ ଜିତିବା ଏକ ପ୍ରକାର ନିଶ୍ଚିତ। ଅର୍ଥାତ୍ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, ଓଡ଼ିଶା ପାଇଁ ଆଣିଛନ୍ତି। ଏବଂ 2007 ମସିହାରେ ଯେତେବେଳେ ସେ ବିଧାୟିକା ଥିଲେ, ସେତେବେଳେ ମଧ୍ୟ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, ଯେଉଁ ପରଫର୍ମାନ୍ସକୁ ନେଇକି ତାଙ୍କୁ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ମଧ୍ୟ କରିଥିଲା ଓଡ଼ିଶା ବିଧାନସଭା। ଅର୍ଥାତ୍ କାଉନସିଲରରୁ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀରୁ ରାଜ୍ୟପାଳ, ରାଜ୍ୟପାଳରୁ ରାଷ୍ଟ୍ରପତି, ଏଭଳି ଭାବରେ ତାଙ୍କର କ୍ୟାରିୟର, ପଲିଟିକାଲ କ୍ୟାରିୟର ଥିଲା। ଏବଂ ଏ ବିଧାନସଭା, ଓଡ଼ିଶା ବିଧାନସଭା ହିଁ ତାଙ୍କୁ ଏ ଯେଉଁ ପରିଚୟ ଦେଇଛି ଦୁଇଥର ବିଧାୟିକା ଭାବରେ ସେ ନିର୍ବାଚିତ ହୋଇକି ଆସିଲା ପରେ। ତ ସେଇ ବିଧାନସଭାକୁ ଆଜି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ।
ନିଶ୍ଚିତ ଭାବରେ ହରିହର ବିଧାନସଭାରୁ ଶ୍ରେଷ୍ଠ ବିଧାୟକ ଭାବରେ ସେ ସମ୍ମାନିତ ହୋଇଥିଲେ ଏବଂ ଅନେକ ଏକ୍ସପିରିଏନ୍ସ, ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି ଏବଂ ସ୍ୱାଗତ ପାଇଁ ଯାହା ଆମେ ବ୍ୟବସ୍ଥା ମଧ୍ୟ ଦେଖୁଛୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛନ୍ତି।